ବାଙ୍କୀ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପୁର ପଞ୍ଚାୟତ ସ୍ଥିତ ଘୋଡ଼ାବର ଗ୍ରାମ ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଝାମୁଯାତ୍ରା ଉପଲକ୍ଷେ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ଏକ ଦର୍ଶକମାନଙ୍କ ନିମନ୍ତେ ନାଟ୍ୟ ପରିବେଷଣ କରାଯାଇଥିଲା, ଯାହାକୁ ଅଞ୍ଚଳ ତଥା ଆଖପାଖ ଅଞ୍ଚଳ ଦର୍ଶକମାନେ ନାଟ୍ୟ ପରିବେଷଣ ଦେଖି ବହୁତ ଖୁସି ହୋଇଥିଲେ। ଆସନ୍ତୁ ଶୁଣିବା କମିଟି ସଭାପତି, ସମ୍ପାଦକ କ'ଣ କହୁଛନ୍ତି।
ସନ୍ତୋଷ କୁମାର ସାମନ୍ତରାୟ।
ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ଆମର ପ୍ରତିବର୍ଷ ପରି ମା ବାଉରୀଙ୍କର ପୀଠରେ ସବୁ ବର୍ଷ ପରି ଯାତ୍ରା ଏ ବର୍ଷ ଆମର ବହୁତ ଧୁମଧାମରେ ପାଳିତ କରାଯାଉଛି। ଗତକାଲିଠୁ ଆରମ୍ଭ ହେଇଛି 2022 ମସିହା ଏବଂ ଏ ଫଙ୍କସନ୍ରେ ଆମର ଗ୍ରାମବାସୀମାନେ, ଗ୍ରାମ୍ୟ କମିଟି, ଗ୍ରାମ୍ୟର ସେବା ସମିତି ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ଯାତ୍ରା ସୁରୁଖୁରୁରେ ସମ୍ପାଦନ ହେଉଛି ଏବଂ ଆଗକୁ ମଧ୍ୟ ଏହି କାର୍ଯ୍ୟ ସୁରୁଖୁରୁରେ ଚାଲୁ ରହିବ ବୋଲି ମୋର ଆଶା।
ଆଜି ଆମେ ଦେଖିଲୁ ଆପଣ କିଛି ଯୁବଗୋଷ୍ଠୀକି ସମ୍ମାନିତ କଲେ, ଏ ବିଷୟରେ ଆପଣ କ'ଣ କହିବେ?
ଏ ଯୁବଗୋଷ୍ଠୀ ଆମର ମା ବାଉରୀ ସେବା ସଂଗଠନ, ସେମାନେ ଅହରହ ଆମ ଗ୍ରାମର ପ୍ରତ୍ୟେକ ଲୋକମାନଙ୍କର ଗ୍ରାମରେ ବହୁତ ପ୍ରୋଗ୍ରାମ କରୁଛନ୍ତି। ଲୋକମାନେ, ଗରିବ ଲୋକମାନଙ୍କୁ ତାଙ୍କ ସେବା କରୁଛନ୍ତି, ଗ୍ରାମର ସଫାସଫି କାର୍ଯ୍ୟ କରୁଛନ୍ତି, ବହୁତ କାର୍ଯ୍ୟରେ ସେମାନେ ଲିପ୍ତ ଅଛନ୍ତି। ଏବଂ ଆମର ଏ ଯାତ୍ରା ଗ୍ରାମର ଯାତ୍ରା କମିଟିରେ ତାଙ୍କୁ ଆମେ ମୁଖ୍ୟ ଦାୟିତ୍ୱ ଅର୍ପଣ କରିଛୁ, କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ। ତାଙ୍କ କମିଟିରେ ମେମ୍ବର ଅଛନ୍ତି 50 ଜଣ। ଆମର ବିଶେଷ କରି ଯୁବକ ସଂଘ, ଗ୍ରାମର ଯୁବକ ସଂଘ ସମସ୍ତ ପିଲାମାନଙ୍କୁ ଆମ ଗ୍ରାମ କମିଟି ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି ଏବଂ ସେମାନଙ୍କର ଆଗକୁ ମଧ୍ୟ ଏହି କାର୍ଯ୍ୟ ଜାରି ରଖନ୍ତୁ, ଏଇଟା ହେଉଛି ଆମ ଗ୍ରାମ ତରଫରୁ ମୋର ମଧ୍ୟ ଆଶା।
ରମାକାନ୍ତ ସାହୁ, ମୁଁ ଘୋଡ଼ାବର ଗ୍ରାମ୍ୟ କମିଟିର ସମ୍ପାଦକ। ଆଜି ଆମର ଯେଉଁ ଏଇ ଯାତ୍ରା ପରିବେଷଣ ହେଉଛି, ଗତକାଲିଠାରୁ ଆମର ମା ବାଉତୀଙ୍କର ମୁଖ୍ୟ ଯାତ୍ରା, ଯିଏକି ଝାମୁ ଯାତ୍ରା, ନୀତିକାନ୍ତି ଅନୁସାରେ ପରିଚାଳିତ ହୋଇଥିଲା। ଆଜି ତାର ଦ୍ୱିତୀୟ ରଜନୀରେ ଯାତ୍ରା ପରିବେଷଣ ରଙ୍ଗମହଲ କରାଯାଉଛି। ଏଥିରେ ଆମ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ହେଉଛି। ଯାତ୍ରାରେ ଫ୍ରି ସେଲ୍ କରାଯାଇଛି ଏବଂ ଟିକେଟ୍ ସେଲ୍ କରାଯାଇଛି। ସମସ୍ତଙ୍କୁ ସହଯୋଗ କରିବାକୁ ଅଞ୍ଚଳବାସୀକି ଆମେ ଆଶା କରୁଛୁ ଯେ ଆମକୁ ସହଯୋଗ କରନ୍ତୁ, ଯେପରି ଆମେ ଏ ବର୍ଷ ଠାରୁ ଆଗତ ବର୍ଷ ପର୍ଯ୍ୟନ୍ତ କେମିତି ଯାତ୍ରା ସୁରୁଖୁରୁରେ ଚଳେଇବୁ। ଆମ ଗାଁର 51 ଜଣ ଯୁବଗୋଷ୍ଠୀ ଏ ଯାତ୍ରାକୁ ପରିଚାଳନା କରୁଛନ୍ତି। ତେଣୁ ଯାତ୍ରା ଖୁବ୍ ଶୃଙ୍ଖଳା ସହିତ ଚାଲିଛି, ଯାହା ଆମେ ଅନୁଭବ କରୁଛୁ, ଏ ଅଞ୍ଚଳବାସୀ ବି ଅନୁଭବ କରିବେ, ଏହା ଆଶା କରି ମା ବାଉତୀଙ୍କ ପାଖେ ମୁଁ ଇଏ ନମସ୍କାର ଜଣାଉଛି ଯେ ଯାତ୍ରା ଶୃଙ୍ଖଳିତ ଭାବରେ କେମିତି ପରିଚାଳିତ ହେବ। ଷ୍ଟେଜ୍ ଉପରେ ଯେଉଁମାନେ ଯୁବଗୋଷ୍ଠୀମାନେ ଆଜିକି 15 ଦିନ ହେଲା ଦିନ ରାତି ଏକ କରିକି ଲାଗି ଯାଇଛନ୍ତି, କେମିତି ଶୃଙ୍ଖଳାର ସହିତ ଆମ ଗାଁ ଯାତ୍ରା ପରିଚାଳିତ ହେବ। ତେଣୁ ସେମାନଙ୍କୁ ଉତ୍ସାହ ଦେବାକୁ, ସେମାନଙ୍କ ଠାରେ ଆମେ ଉତ୍ସାହ ଆଉ ଟିକେ ଦେଖିବା ପାଇଁ ତାଙ୍କୁ ଷ୍ଟେଜକୁ ଡାକି ଆକି ସମ୍ବର୍ଦ୍ଧନା ଜଣାଇଲୁ। ତା ସାଥିରେ ଗ୍ରାମ୍ୟ କମିଟିକି ବି ସମ୍ବର୍ଦ୍ଧନା ଜଣାଇଛୁ। ଯିଏ ନିରବଚ୍ଛିନ୍ନ ସେବା ଆମକୁ ଦୀର୍ଘ ବର୍ଷ, ଏକ ବର୍ଷ ହେଲା ଆମକୁ ଯେଉଁ ମୁହୂର୍ତ୍ତରେ ଯେଉଁ ସମୟରେ ଡାକିଛୁ ସଭାରେ ଯୋଗ ଦେଇଛନ୍ତି। ଛୋଟ ମୋଟ ଯେକୌଣସି ସମସ୍ୟା ହେଇଛି, ତାକୁ ସୁଚାରୁ ରୂପେ ସମାଧାନ କରିଛନ୍ତି। ତେଣୁ ଆମେ ତାଙ୍କୁ କୃତଜ୍ଞତା ଜଣାଇ ଆଜି ତାଙ୍କୁ ଉତ୍ତରୀୟ ଦେଇ ଆମେ ସମ୍ମାନିତ କରିଛୁ।
ଉତ୍ସାହିତ ଅନୁଷ୍ଠାନର ସକ୍ରିୟ ସହଯୋଗୀ ଯୁବକମାନଙ୍କୁ ଘୋଡ଼ାବର ଗ୍ରାମ୍ୟ କମିଟି ପକ୍ଷରୁ ଉତ୍ତରୀୟ ଦେଇ ସମର୍ଥିତ କରିବା ସହିତ ନିରପେକ୍ଷ ସମ୍ବାଦ ପରିବେଷଣ କରୁଥିବା ବାଙ୍କୀର ଯୁବ ସାମ୍ବାଦିକ ଶୁଭେନ୍ଦୁ ମହାପାତ୍ରଙ୍କୁ ଉତ୍ତରୀୟ ପିନ୍ଧାଇ ସମର୍ଥିତ ମଧ୍ୟ କରାଯାଇଥିଲା।
ହଁ, ମୁଁ ସେଇ କୁକୁମ। ତୁମର ସେଇ
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ସହିତ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।